ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଆଳୁର ବେସର କରିକି ଆଣିଛି। ମାଛ ବେସର ବି କରିଲେ ହେବ ଆଳୁ ନ ପକେଇକି, କିନ୍ତୁ ବେସର ଯେହେତୁ ମାଛର, ପୁଣି ଯଦି ଆଳୁ ନ ପକେଇବା ତାର ସ୍ୱାଦ ହିଁ ଅଧା ଅଧା ଲାଗିବ। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖେ ସେ ପ୍ରଥମେ ପହଞ୍ଚିଯିବ। ମୁଁ 1 କିଲୋ ରୋହି ମାଛ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ମୁଁ ସଫା କରିଦେଇଛି। ତାପରେ ଲୁଣ ହଳଦୀ ଆବଶ୍ୟକତା ଅନୁସାରେ ପକାଇ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେମିତି ଛାଡ଼ିଦେବା। ଏ ଭିତରେ ଆମେ ମସଲା ସବୁ ରେଡ଼ି କରିବା। ବେସରର ମସଲା ପାଇଁ ମୁଁ 5 ବଡ଼ ସ୍ପୁନ୍ ସୋରିଷ ନେଇଛି, ଗୋଟେ ସ୍ପୁନ୍ରୁ ଟିକିଏ କମ୍ ଜିରା ନେଇଛି, ଗୋଟେ ସ୍ପୁନ୍ରୁ ଟିକିଏ କମ୍ ପୋସ୍ତ ଦାନା ନେଇଛି, 2ଟି କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ, ଏବଂ ଗୋଟିଏ ପୁରା ରସୁଣର କୋଲା ନେଇଛି, ପ୍ରାୟତଃ 20ଟି କୋଲା ହେବ। ଏସବୁକୁ ପ୍ରଥମେ ଆମେ ପାଣି ଦେଇକି ଟିକେ ବତରେଇ ଦେବା, ତାପରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ଚିକଣ କରିକି ବାଟି ଦେଇଛି। ମନେ ରଖିଥିବେ, ବାଟି କରି ସାଙ୍ଗେ ସାଙ୍ଗେ ଆପଣ ବେସର ପକେଇବେନି କରେଇରେ, ଟିକିଏ ସମୟ ବାହାରେ ରଖିଦେବେ, ତାହେଲେ ତାର ପିତା ଅଂଶଟି ପଳେଇବ। ତାପରେ ଆପଣ ବ୍ୟବହାର କରିବେ କରେଇରେ ମସଲା ରୂପେ। 1 କିଲୋ ମାଛ ପାଇଁ 250 ଗ୍ରାମ ଆଳୁ ଦରକାର ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ 5ଟି ଆଳୁ ନେଇଛି। ଏସବୁକୁ ଚୋପା ଛଡ଼େଇ ଧୋଇ ମୁଁ 4 ପିସ୍ କରିକି କାଟି ଦେଇଛି। ତାପରେ ଗୋଟିଏ ପିଆଜକୁ ମଧ୍ୟ ମୁଁ ସ୍ଲାଇସ୍ କରିଦେଇଛି। ଏଇସବୁ ରେଡ଼ି କରିବା ଭିତରେ ଆମର ଅଧଘଣ୍ଟାଟିଏ ହେଇଯାଇଛି। ମାଛ ଆମର ମେରିନେଟ୍ ହେଇଯାଇଛି। ଏବେ ତାକୁ ସବୁ ଆମେ ଛାଣିଦେବା। କରେଇରେ ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ଟିକେ ଗରମ କରିଦେଉଛି। ଗରମ ହେଇସାରିଲା ପରେ ଗୋଟିଏ ଗୋଟିଏ ଆମେ ମାଛ ପକାଇ ଭଲ ଭାବରେ ତାକୁ ଛାଣିଦେବା। ମନେ ରଖିଥିବେ, ସବୁ ମାଛ ଗୁଡ଼ାକୁ ଆପଣ ହାଇ ଫ୍ଲେମ୍ରେ ହିଁ ଛାଣିବେ, ଜମା ଥଣ୍ଡାରେ ଛାଣିବେ ନାହିଁ, ସେ ଭଲ ଭାବରେ ନହେଲେ ଛାଣି ହେବ ନାହିଁ। ମାଛର ଗୋଟିଏ ପାଖ ହେଇଗଲାଣି। ଏବେ ତାକୁ ଆମେ ସବୁ ଗୁଡ଼ାକ ଓଲଟେଇ ଦେବା ବା ଟର୍ନ କରିଦେବା, ଯାହାଫଳରେ କି ସେ ଆର ପଟଟେ ମଧ୍ୟ ବି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ଆମେ ସବୁ କାଢ଼ିଦେବା। ଠିକ୍ ଏଇଭଳି ଭାବରେ ଆମେ ସବୁ ମାଛ ଗୁଡ଼ାକୁ ଭଲ ଭାବରେ ଛାଣିଦେବା ଗରମ ଗରମ ତେଲରେ। ମାଛ ଛଣା ତେଲରେ ହିଁ ଅଳ୍ପ ତେଲ ଟିକେ କରେଇରେ ରଖି ଫୁଟଣ କରିବା ଜିରା ସୋରିଷ, ତାପରେ ଶୁଖିଲା ଲଙ୍କା ଦୁଇଟାକୁ ପକେଇ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଗୋଟିଏ ତେଜପତ୍ର ପକେଇକି ଠିକ୍ ସେଇ ରୂପେ ଭାଜିଦେବା। ତାପରେ ଖଣ୍ଡେ ଡାଲଚିନି ପକେଇକି ଠିକ୍ ସେମିତି ଭାଜିଦେବା। ତାପରେ ପିଆଜ ଯେଉଁ କାଟିକି ରଖିଥିଲେ ଆମେ, ତାକୁ ପକେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆଳୁକୁ ଆମେ ପକେଇଦେବା। ଏବେ ଅଧା ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ଏବଂ ଲୁଣ ମିଶାଇ ଭଲ ଭାବରେ ତାକୁ ମିଶାଇଦେବା ବା ଘାଣ୍ଟି ଦେବା। ତାପରେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେଇ ଆମେ ଘୋଡ଼େଇ ଦେଇ 2-3 ମିନିଟ୍ ରଖିବା। 2-3 ମିନିଟ୍ ହେଇଗଲାଣି। ଏବେ ଟିକେ ଆମେ ଚେକ୍ କରିଦେବା। ଦେଖନ୍ତୁ, ହେଇନି, ପୁଣି ଥରେ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଟିକେ ଦେଖିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ବେସର ମସଲା ଟିକେ ପକେଇ ଭଲ ଭାବରେ ଏପଟ ସେପଟ ଆମେ କରିଦେବା। ବେସର ମସଲାଟିକୁ ବେଶୀ ଭାଜିବେ ନାହିଁ, କେବଳ ତାର ର ଗନ୍ଧ ଯିବା ପାଇଁ ଟିକେ ଏପଟ ସେପଟ କରିଦେବା। ଏବେ ଯେଉଁ ଗିନାରେ ଆମର ଟିକେ ବଞ୍ଚି ଯାଇଥିଲା ମସଲାଟି, ସେଥିରେ ପାଣି ମିଶାଇ ଭଲ ଭାବରେ ମିଶାଇ ଆମେ କରେଇରେ ଢାଳିଦେବା। ଏବେ ଆମେ ପାଣି ଢାଳିଦେବା। ମୁଁ ଏଠିରେ ଟୋଟାଲରେ 3 ଗିନା ପାଣି ଢାଳିଛି। ଯେଉଁ ଗିନାରେ ମୁଁ ବେସର ମସଲା ରଖିଥିଲି ଏବଂ ପାଣି ମିଶାଇଥିଲି, ସେଇ ପାଣିକୁ ମିଶାଇ କରି 3 ଗିନା ମୁଁ ପକେଇଛି। ଏବେ ଖଣ୍ଡେ ଆମ୍ବୁଲକୁ ଆମେ ସେଥିରେ ମିଶାଇ ଦେଇକି ଘୋଡ଼େଇ ଦେବା ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ବଏଲ୍ ଆସିଗଲାଣି। ଏବେ ସବୁ ଛଣା ମାଛ ଗୁଡ଼ାକୁ ପକେଇଦେବା ସେଥିରେ। ସବୁ ମାଛ ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା ଏବଂ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଏବଂ ତାକୁ ଭଲ ଭାବରେ ସିଝିବାକୁ ଦେବେ। ପୁରା 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି ସିଝିବା ପାଇଁ। ଏବେ ଟିକେ ଆମେ ଚେକ୍ କରିଦେବା। ଖଣ୍ଡେ ଆଳୁ ନେଇକରି ତାକୁ ପିଠା ପାତିଆ ସାହାଯ୍ୟରେ ମୁଁ ଦବେଇ ଦେବି। ଦେଖନ୍ତୁ, ଆମର ସିଝିଗଲାଣି। ଆମର ବର୍ତ୍ତମାନ ହେଇଗଲାଣି ମାଛ। ଏବେ ଆମେ ଧନିଆ କଟାକୁ ପକେଇ ଦେଇ ଗୋଟିଏ 10 ସେକେଣ୍ଡ ପାଇଁ ମୁଁ ଘୋଡ଼େଇ ଦେବି, ଯାହାଫଳରେ କି ଧନିଆର ଫ୍ଲେଭରଟି ମାଛରେ ଆମର ପଳେଇ ଆସିବ। 10 ସେକେଣ୍ଡ ପରେ ଗୋଟେ ସର୍ଭିଂ ବୋଲକୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ମାଛ ଆଳୁ ବେସର ଆମର ପ୍ରସ୍ତୁତ ହେଇଗଲା। ଏହି ରୂପେ ଆପଣ ବନାନ୍ତୁ, ଖାଆନ୍ତୁ ଏବଂ ସଭିଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। Thank you for watching.
କ୍ଲୋଜରେ ନେଉଛୁ।